ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ଗୁରୁଦେବାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ସେବକ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଦ୍ମରେ ବିନମ୍ର ଭକ୍ତି ପୁଷ୍ପାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆଜି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ଶିବ ଆରାଧନାରେ ସମଗ୍ର ଭାରତବର୍ଷ ଆଜି ଉତ୍ସବ ମୁଖରିତ ପରି ଅନୁଭୂତ ହେଉଛି ଏବଂ ତତ୍ସହିତ ପ୍ରତିଟି ଭାରତୀୟ ମନ ମଧ୍ୟ ଆଜି ଶିବ ମନସ୍କ। ପ୍ରତିଟି ଜୀବନ ଆଜି ଭଗବାନ ସଦାଶିବଙ୍କର ଆରାଧନା ପାଇଁ ଆଜି ବ୍ୟସ୍ତ। ଏହା ହେବା ଉଚିତ। ନାସ୍ତିକମାନଙ୍କ ମାନଙ୍କ ଭିତରେ ବେଳେବେଳେ ଭାବନା ଆସେ, ବେଳେବେଳେ ଆପଣମାନେ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଏଣୁ ତେଣୁ କଥାକୁ ମଧ୍ୟ ଆପଣମାନେ ଦେଖନ୍ତି ଯେ ଆମେ ଗୋଟେ ଭୋକିଲା ଲୋକ ପାଟିରେ କାହିଁକି କ୍ଷୀର ଦେବାନି, ଗୋଟେ ଶିବଲିଙ୍ଗ ଉପରେ କାହିଁକି କ୍ଷୀର ଢାଳିବା, ବା ଆମେ ପାଣି କାହିଁକି ବୋହା ମାନେ ବୋହି କରି ନେଇକରି ଯିବା, ଇତ୍ୟାଦି ଇତ୍ୟାଦି। ଆମେ ଯେ ପର୍ଯ୍ୟନ୍ତ ବାସ୍ତବ ରହସ୍ୟ ବା ତତ୍ତ୍ୱକୁ ବୁଝିନେ ବା ଜାଣିନେ, ତେଣୁ ଏଇ ପ୍ରକାରର ଅଜ୍ଞାନତାର କଥା ଗୁଡ଼ାକ ଆମ ନିକଟରେ ନିଶ୍ଚିତ ପହଞ୍ଚିବ। ଆମେ ଯେହେତୁ ଜାଣୁନୁ ଆମ କଥାକୁ, ତେଣୁ ଯିଏ ଯାହା କହିଦେଉଛି ଆମେ ସେଇ କଥାରେ ଭାସି ଯାଉଛୁ ଏବଂ ସେଇ କଥାକୁ ଠିକ୍ ବୋଲି ମନେ କରୁଛୁ, କାରଣ ଆମ କଥାକୁ ଆମେ ଠିକ୍ ଭାବରେ ବୁଝିନୁ। ଏ ସେବକ ସବୁବେଳେ ପ୍ରଚେଷ୍ଟା କରେ ଆମ ସଂସ୍କୃତିର ପ୍ରତିଟି କଥାକୁ, ଆମ ପରମ୍ପରାର ପ୍ରତିଟି କଥାକୁ, ଆମ ବୈଦିକ ରୀତିନୀତିର ପ୍ରତିଟି କଥାକୁ ବାସ୍ତବ ବୋଧ ତାର ସହ ଉପସ୍ଥାପନା କରିବା ପାଇଁ। ଆଜି ଆମେ ସେଇ ଭଗବାନ ସଦାଶିବଙ୍କର ଆମେ ଯେଉଁ ଆରାଧନା କରୁଛେ, ସେଇ ସମ୍ବନ୍ଧରେ ଆମେ କିଛି କଥା ବା ତାଙ୍କର ତତ୍ତ୍ୱ ବା ରହସ୍ୟ, ଶିବ ରହସ୍ୟ କ'ଣ ଆମେ ଟିକେ ଆଜି ଜାଣିବା। ଭଗବାନ ସଦାଶିବଙ୍କର ଏଇ ନିକଟରେ ଜଣେ ବୁଦ୍ଧିଜୀବୀ ଜଣେ ଆସିଥିଲେ। ସିଏ ମଧ୍ୟ ଗୋଟେ ଆଲୋଚନା ପ୍ରସଙ୍ଗରେ ଏ ପ୍ରଶ୍ନ ସେବକକୁ ରଖିଥିଲେ ଶିବଲିଙ୍ଗର ପୂଜା ସମ୍ବନ୍ଧରେ। କହିଲେ ସେ ସମ୍ବନ୍ଧରେ ଟିକେ ଆମକୁ କହିବେ। ଅର୍ଥାତ୍ ବେଳେବେଳେ କ'ଣ ହୁଏ, ଆମେ ପାଠ କ୍ଷେତ୍ରରେ ବହୁତ ପାଠୁଆ ହେଇଥାଉ, କିନ୍ତୁ କଲଚରାଲ ଆମେ ପାଠୁଆ ନୁହଁ, ଟ୍ରାଡ଼ିସନାଲି ଆମେ ପାଠୁଆ ନୁହଁ, କାରଣ ସେ ବିଷୟରେ ଆମେ କିଛି ଜାଣିନୁ। ସଂସ୍କୃତି, ପରମ୍ପରା, ଶାସ୍ତ୍ର, କାରଣ ଶାସ୍ତ୍ରକୁ ଅନୁସରଣ କରି ସଂସ୍କୃତି ତିଆରି ହୁଏ। ସଂସ୍କୃତିଟା ବାରମ୍ବାର ଯେତେବେଳେ ଆମ ନିକଟରେ ପହଞ୍ଚେ, ତା ନାଁ ପରମ୍ପରା ହୁଏ। ପରମ୍ପରା କେଉଁଠି ନଥାଏ, ପରମ୍ପରାଟା ଆସେ ଯେଉଁଟା ଅନୁସୃତ ହୋଇ ହୋଇ ଆସିଛି ପରକୁ ପରକୁ, ତାପରକୁ ତାପରକୁ, ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି। ଏବଂ ପରମ୍ପରା ପ୍ରାପ୍ତମ ଇମಂ ରାଜର୍ଷୟୋ ବିଦୁଃ, ଭଗବତ ଗୀତାର ମଧ୍ୟ ଠାକୁର କହିଲେ। ତେଣୁ ପରମ୍ପରାକୁ ସ୍ୱୀକାର କରିବାକୁ ପଡ଼ିବ। ପରମ୍ପରା ତ୍ୟାଜ୍ୟ ନୁହେଁ, ତ୍ୟାଗର ବିଷୟ ନୁହେଁ, ସେଟା ଭାବିବା ହିଁ ଭୁଲ। ତେବେ ପ୍ରତିଟି ଦେବାଦେବୀମାନଙ୍କର ମୂର୍ତ୍ତି ପୂଜା ହେଉଥିଲା ବେଳେ ଶିବଙ୍କର ଲିଙ୍ଗ ପୂଜା କାହିଁକି? ଇଏ ଗୋଟେ ସାଧାରଣ ପ୍ରଶ୍ନବାଚୀ। ଆମେ ଆଜି ଏଇଠୁ ବୁଝିବା ଆରମ୍ଭ କରିବା, ତାପରେ ଆଗ ରହସ୍ୟ ବୁଝିବା, ତାପରେ ତତ୍ତ୍ୱ ଆଡ଼କୁ ବୁଝିବା। ଶିବଲିଙ୍ଗ କହିଲେ ଆମେ ମଣିଷର ଯେଉଁ ଜନନେନ୍ଦ୍ରିୟକୁ ଲିଙ୍ଗ ଶବ୍ଦରେ ଚିହ୍ନିତ କରାଯାଏ। ଲିଙ୍ଗ ଶବ୍ଦର ସାଧାରଣ ଅର୍ଥ ହେଉଛି ଜନନେନ୍ଦ୍ରିୟ। ନା, ଏଠି ସେ ଅର୍ଥ ନୁହେଁ। ଲିଙ୍ଗ ଶବ୍ଦର ଅର୍ଥ ହେଉଛି ଚିହ୍ନ ବା ସଂକେତ, ସ୍ୱରୂପ। ଆମେ ସେନାକି ପୁଂଲିଙ୍ଗ କହୁ, ସ୍ତ୍ରୀଲିଙ୍ଗ କହୁ। ଆଚ୍ଛା, ଆମେ ବିରାଟ ସର୍ବବ୍ୟାପୀ ପରମାତ୍ମା, ଯାହାଙ୍କୁ ଆମେ ବିରାଟ ବୋଲି କହୁ ବା ବିରାଟ ସ୍ୱରୂପ ବୋଲି କହୁ, ଯାହାକୁ omnipresent, God itself is omnipresent, ସବୁଠି ସେ ଉପସ୍ଥିତ ହେଇକି ରହିଛନ୍ତି। ତେଣୁ ସେଇ ଯେଉଁ ଫର୍ମାଟଟା କେମିତି ଜଣେ ଲୋକ ସବୁଠି ସବୁଆଡ଼େ ରହିଛି, ସବୁବେଳେ ରହିଛି, ସେ ଅବସ୍ଥାଟା କିପରି? ଯେହେତୁ ଈଶ୍ୱରଙ୍କର ସାମର୍ଥ୍ୟଟା ଜଗତରେ ସର୍ବତ୍ର ମାନେ ପରିବ୍ୟାପ୍ତ, ଯେଉଁଟା ଆମର ବେଦାନ୍ତରେ କୁହାଗଲେ ଈଶାବାସ୍ୟମିଦಂ ସର୍ବಂ ୟତ୍ କିଞ୍ଚ ଜଗତ୍ୟାಂ ଜଗତ। ଈଶାବାସ୍ୟମ, ଈଶ୍ୱରଙ୍କର ଦ୍ୱାରା ଏ ଜଗତ ପରିବ୍ୟାପ୍ତ। ଏଇ ଯେଉଁ ଈଶ୍ୱର ପରିବ୍ୟାପ୍ତ, ଏହାର ଏକ ସାଙ୍କେତିକ ଚିତ୍ର ହେଉଛନ୍ତି କିଏ? ସାଙ୍କେତିକ ମାନଚିତ୍ର ହେଉଛନ୍ତି କିଏ ନା ଶିବଲିଙ୍ଗର ଉପାସନାର ଧାରା। ଆମେ ବ୍ୟାପକ ପରମାତ୍ମାଙ୍କୁ ଦେଖିପାରିବା ନାହିଁ, ତେଣୁ ଏକ ଲିଙ୍ଗାକୃତି, ଲିଙ୍ଗ ମାନେ ଏକ ଜ୍ୟୋତି, ଦୀପର ଜ୍ୟୋତି ଆପଣମାନେ ଦେଖୁଛନ୍ତି, ସେ ଦୀପର ଜ୍ୟୋତିର ସ୍ୱରୂପ ଯାହା, ଲିଙ୍ଗର ସ୍ୱରୂପ ହେଉଛନ୍ତି ସେୟା। ତେବେ ସେ ଯେଉଁ ଦୀପଲିଙ୍ଗାକୃତି, ଦୀପର ଜ୍ୟୋତିର ଆକୃତିର ଯେଉଁ ସ୍ୱରୂପ ଲିଙ୍ଗ, ସେ ହେଉଛନ୍ତି ସେ ଜ୍ୟୋତି ବ୍ରହ୍ମଙ୍କର ସ୍ୱରୂପ। ତାଙ୍କର ଚତୁଃପାର୍ଶ୍ୱରେ ପ୍ରକୃତି, ଯେଉଁ ଶକ୍ତି ବୋଲି ଆମେ ଯାହାଙ୍କୁ କହୁଛେ, ଶକ୍ତି କିଏ ନା ଇଏ ସୁନ୍ଦର ପ୍ରକୃତି। ଅର୍ଥାତ୍ ବିଶ୍ୱର ଗୋଟେ ସଂକ୍ଷିପ୍ତ ମାନଚିତ୍ର ହେଉଛନ୍ତି ଶିବଲିଙ୍ଗ। ଶିବଲିଙ୍ଗ ହେଉଛନ୍ତି ଉର୍ଜା। କାରଣ ଆପଣ କହିବେ ଯଦି ସେ ମାନଚିତ୍ରଟା ହେଲା, ସେଟା ଏମିତି ଚଉଡ଼ା କରି ରହିଲାନି ନା। ଉର୍ଜା ଯେଉଁଟା ଶକ୍ତି, ଅଗ୍ନି, ସେ ଅଗ୍ନି ସବୁବେଳେ ଉର୍ଦ୍ଧ୍ୱମୁଖୀ। ତେଣୁ ଶିବଲିଙ୍ଗର ସ୍ୱରୂପଟା ସବୁବେଳେ ଉର୍ଦ୍ଧ୍ୱମୁଖୀ ହେଇକି ରହିଛି। ସେ କଡ଼େଇ ହେଇକି ଯିବନି କି ଶୋଇ ଯିବନି, ଉର୍ଦ୍ଧ୍ୱମୁଖୀ। ଉର୍ଜାଟା ସବୁବେଳେ ଉର୍ଦ୍ଧ୍ୱକୁ ଆସେ। ଆମ ନିକଟ ଯେଉଁ ଉର୍ଜା, ଆମେ ଯୋଗ ବିଜ୍ଞାନରେ କ'ଣ କୁହାଗଲା ନା ମୂଳାଧାର ପ୍ରଥମ ଆରମ୍ଭର, ଅର୍ଥାତ୍ ଉର୍ଜାଟା ଧୀରେ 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 ଉପରକୁ ଆସେ। ମୂଳାଧାରକୁ ଆସିଲେ, ଲିଙ୍ଗଚକ୍ରକୁ ଆସିଲେ, ନାଭି ଚକ୍ରକୁ ଆସିଲେ, ହୃଦୟକୁ ଆସିଲେ, କଣ୍ଠକୁ ଆସିଲେ, ନାସାଗ୍ରକୁ ଆସିଲେ, ତ୍ରିକୁଟକୁ ଆସିଲେ, ସହସ୍ରକୁ ଆସିଲେ, ଅର୍ଥାତ୍ ଧୀରେ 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 ଉର୍ଦ୍ଧ୍ୱଗାମୀ ଉର୍ଜା ହେଉଛି ଆମ ଭିତରେ ଯୌଗିକ ପ୍ରକ୍ରିୟାରେ। ତେଣୁ ଶିବଙ୍କୁ ଯୋଗେଶ୍ୱର ବୋଲି କୁହାଯାଏ। ଅର୍ଥାତ୍ ଯୋଗର ଈଶ୍ୱର ହେଉଛନ୍ତି ସେ। ସେ ସବୁବେଳେ ଧ୍ୟାନମଗ୍ନ, ଅର୍ଥାତ୍ ସ୍ଥିର। ଧ୍ୟାନମଗ୍ନ ମାନେ ସ୍ଥିର। ଇଏ ସୁନ୍ଦର ପ୍ରକୃତିଟା ହେଉଛି, ଏ ଜଗତଟା ହେଉଛି କ'ଣ ନା ଈଶ୍ୱରଙ୍କର ସ୍ୱରୂପ। ଆମର ବୈଦିକ ମନ୍ତ୍ର ଯଜୁର୍ବେଦର ନୀଳସୂକ୍ତ ମନ୍ତ୍ରରେ ବ୍ରାହ୍ମଣମାନେ ଆଜି ଶିବଙ୍କ ଉପରେ ପାଣି ଢାଳିବେ। ଓମ୍ ନମସ୍ତେ ରୁଦ୍ରମନ୍ୟବ ଉତୋତ ଈଶବେ ନମଃ, ବାହୁଭ୍ୟାମ ତତେ ନମଃ, ଜାତେ ରୁଦ୍ର ଶିବାତନୋର ଘୋରା ପାପକାଶିନୀ ତୟା ନସ୍ତନ୍ୱା ସନ୍ତମୟା ଗିରିସନ୍ତାଭିଚାକସୀଃ। ଏ ଯେଉଁ ମନ୍ତ୍ର, ଷୋଳକାଣ୍ଡି ମନ୍ତ୍ର ଆମର ପଢ଼ାଯାଉଛି ନୀଳସୂକ୍ତରେ, ଏ 16ଟି ମନ୍ତ୍ରର ଅର୍ଥ କ'ଣ ଆମେ ତାକୁ କେଉଁଦିନ ଖୋଜିନୁ। ଆମେ ଭାବିଛୁ ଶିବଲିଙ୍ଗରେ କେବଳ ପାଣି ଢଳା ପାଇଁ ଏ ମନ୍ତ୍ରଟା ବୋଧେ ଉଦ୍ଦିଷ୍ଟ ନା। ଗୋଟେ ଗୋଟେ ମନ୍ଦିରରେ ସେବକ ଦେଖିଛି ତ, ନନା ଗୋସେଇଁ ତାର ପାଣି ଢାଳିଥିବ, କର୍ତ୍ତା ଇଆଡ଼େ କହୁଥିବ ଆଜ୍ଞା କାଳିଆ, ସେ ଡାକିବ କାଳିଆ, ଆଜ୍ଞା ମାଧିଆ, ସେ ଡାକିବ ମାଧିଆ, ଆଜ୍ଞା ଯଦୁଆ, ସେ ଡାକିବ ଯଦୁଆ, ସେ ଡାକିବ ଆଜ୍ଞା ପାଗିଳି, ଇଏ ଡାକିବ ପାଗିଳି। ମାନେ ଗୋଟେ ଗୋଟେ ନାଁ କହୁଥିବ, ସେ ତାର ଗୋଟେ ଗୋଟେ ନାଁରେ ପାଣି ଢାଳୁଥିବ। ଇଏ ଶିବଙ୍କ ଉପରେ ପାଣି କ'ଣ ନାଁରେ ଢଳା ହୁଏ? ମାନେ ଆମ ଭିତରେ ଧୀରେ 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 ଭଲ କଥାଟା କେମିତି ଭେଲରେ ପହଞ୍ଚି ଯାଇଛି। ଆମେ ଜଗତକର୍ତ୍ତାଙ୍କ ନିକଟରେ ପହଞ୍ଚିଛେ, ଶିବଙ୍କ ସମ୍ମୁଖରେ ପହଞ୍ଚିଛେ, ମାନେ ଜଗତକର୍ତ୍ତାଙ୍କ ନିକଟରେ ପହଞ୍ଚିଛେ। ଦେଖନ୍ତୁ, ଶାସ୍ତ୍ର କୃଷ୍ଣଙ୍କୁ କହିଛି ଯୋଗେଶ୍ୱର, ଏପଟରେ ଶିବ ହେଉଛନ୍ତି ଯୋଗେଶ୍ୱର। ଗୀତା କହିଲେ ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥୋ ଧନୁର୍ଧର, ଯୋଗେଶ୍ୱର କୃଷ୍ଣ। ଆଉ ଯୋଗେଶ୍ୱର ହେଉଛନ୍ତି ସଦାଶିବ। ସେଠି ଯୋଗେଶ୍ୱର ଅର୍ଥ ଭିନ୍ନ, ଏଠି ଯୋଗେଶ୍ୱରର ଅର୍ଥ ଭିନ୍ନ। କୃଷ୍ଣ ଯେଉଁ ଯୋଗେଶ୍ୱର ତାହା ଏକ ଭିନ୍ନ ପର୍ଯ୍ୟାୟଭୁକ୍ତ। ସେ ଗୀତାର ବର୍ଣ୍ଣିତ ପ୍ରତିଟି ଯୋଗର ଈଶ୍ୱର ହେଉଛନ୍ତି ନିଜେ କୃଷ୍ଣ। ସମସ୍ତ ଯୋଗର ଅଧିକାରୀ ହେଉଛନ୍ତି ସେ, ନିର୍ଣ୍ଣାୟକ ପୁରୁଷ ହେଉଛନ୍ତି ସେ। ଅର୍ଥାତ୍ ବିଷାଦରୁ ମୋକ୍ଷ ପର୍ଯ୍ୟନ୍ତ ପ୍ରତିଟି ଅବସ୍ଥାର ଯିଏ ହେଉଛନ୍ତି ଅଧୀଶ୍ୱର ଯୋଗେଶ୍ୱର କୃଷ୍ଣ। ଏପଟରେ ଶିବ ହେଉଛନ୍ତି ଯୋଗେଶ୍ୱର, ସେ ତ ଆମେ ଯେଉଁ ଅଷ୍ଟାଙ୍ଗ ଯୋଗ ଯାହାଙ୍କ ଠାରୁ ସୃଷ୍ଟ, ଅର୍ଥାତ୍ ସ୍ଥିର, ଯାହାକୁ ଗୀତା କହିଲେ ସ୍ଥିତପ୍ରଜ୍ଞ, ସମ୍ପୂର୍ଣ୍ଣ ସ୍ଥିର, ଜଗତ ସ୍ଥିର। ତେଣୁ ଯଜୁର୍ବେଦରେ ସେୟାଙ୍କୁ କୁହାଗଲେ ନମସ୍ତେ ରୁଦ୍ରମନ୍ୟବ। ମନ୍ୟୁ ଶବ୍ଦର ଅର୍ଥ ହେଉଛି କ୍ରୋଧ। ହେ ରୁଦ୍ର, ତୁମ କ୍ରୋଧକୁ ନମସ୍କାର ପ୍ରଥମ କୁହାଗଲା। ନମସ୍ତେ ରୁଦ୍ରମନ୍ୟବ ଉତୋତ ଈଶବେ ନମ। ପୁଣି ଉତ ତ ପୁଣି କ'ଣ ନା ଈଶବେ ନମଃ। ଇଶୁ ଶବ୍ଦର ଅର୍ଥ ହେଉଛି ବାଣ। ହେ ରୁଦ୍ର, ତୁମର ବାଣ, ତୁମର କ୍ରୋଧକୁ ନମସ୍କାର, ତୁମର ବାଣକୁ ମଧ୍ୟ ନମସ୍କାର। ନମସ୍ତେ ରୁଦ୍ରମନ୍ୟବ ଉତୋତ ଈଶବେ ନମ ବାହୁଭ୍ୟାମୁତତେ ନମ। ତୁମର ସେଇ ଶକ୍ତିଶାଳୀ ବାହୁ, ଅର୍ଥାତ୍ ସେଇ ସାମର୍ଥ୍ୟକୁ ପୁନଃ ପୁନଃ ପ୍ରଣାମ ଆମେ କରୁଛୁ। ଆର ମାନେ ବେଦର ଏଇ ମନ୍ତ୍ରକୁ ନେଇ କୁହାଗଲା କ'ଣ ନା ଶିବ ମହାକ୍ରୋଧୀ କାଳେ, ଆଉ ପ୍ରଚଣ୍ଡ କାଳେ ହେଇଯାନ୍ତି ରାଗିକି।
ଶିବ କ୍ରୋଧୀ ନୁହନ୍ତି, କିନ୍ତୁ ଶିବଙ୍କର ଆଉ ଗୋଟେ ନାଁ ହେଉଛି ଆଶୁତୋଷ। ତାହା ମଧ୍ୟ କିପରି ଏ ସେବକ କହିବ ଆଉ ଟିକେ ଆଗରେ। ଆଗ ବୁଝିବା ଶିବ କିଏ ନା, ଲିଙ୍ଗାତ୍ମକ ଭାବରେ ଆମେ ସର୍ବବ୍ୟାପକ ଈଶ୍ୱରଙ୍କୁ ଏକ ନିର୍ଦ୍ଦିଷ୍ଟ ଗୋଟେ ଏମିତି ବିରାଟ ଭାରତର ଅବସ୍ଥାକୁ ଆମେ ନ ଜାଣିପାରୁ। ତେଣୁ ଏକ ଭାରତର ମାନଚିତ୍ରକୁ ଦେଖିଲେ ଭାରତ ସମ୍ବନ୍ଧରେ ଆମର କିଛି ଜ୍ଞାନ ହୁଏ, ଆମର ଭାରତ ସମ୍ବନ୍ଧରେ ଗୋଟେ ଧାରଣା ସୃଷ୍ଟି ହୁଏ। ତେଣୁ ଶିବଲିଙ୍ଗଙ୍କୁ ଦେଖିଲେ ସର୍ବବ୍ୟାପକ ପରମାତ୍ମା, ଉର୍ଜାବାନ ଯେଉଁ ପରମାତ୍ମା ସର୍ବତ୍ର ପରିବ୍ୟାପକ, ତାଙ୍କ ସମ୍ବନ୍ଧରେ ଆମର କିଛି ଧାରଣା ସୃଷ୍ଟି ହୁଏ। ଆମେ ବୁଲି ବୁଲିକି ତ ସବୁଆଡ଼େ ଈଶ୍ୱରଙ୍କୁ ପୂଜା କରିପାରିବାନି ନା, କାରଣ ପ୍ରଥମ ସାକାର ବିଗ୍ରହ ହେଉଛନ୍ତି ଜଗତରେ ସୂର୍ଯ୍ୟ, ଏବଂ ସାକାର ଉପାସନାର ପ୍ରଥମ ଉପାସନା ହେଉଛି ଶିବ ଉପାସନା। ଶିବ ଉପାସନା ପୂର୍ବରୁ କୌଣସି ଉପାସନା ନଥିଲା। ତେବେ ସେଇ ଶିବଙ୍କୁ ଏଠି ଯଜୁର୍ବେଦରେ କୁହାଗଲେ ନମସ୍ତେ ରୁଦ୍ରମନ୍ୟବ। ଇଏ ବିଶାଳ ସୁନ୍ଦର ଜଗତ ହେଉଛି ଯେଉଁ ଶିବ, ତାଙ୍କର କ୍ରୋଧ କିଏ ନା ପ୍ରାକୃତିକ ବିପର୍ଯ୍ୟୟ ଯେଉଁଗୁଡ଼ା ଆସେ, ଘଡ଼ଘଡ଼ି ପଇଲା, ଭୂମିକମ୍ପ ହେଲା, ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ଯେଉଁ ଅଂଶୁଘାତ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଇଏ ସବୁ ହେଉଛି ରୁଦ୍ରଙ୍କର କଥା, ପ୍ରକୃତିର ବିପର୍ଯ୍ୟୟ। ସାମୁଦ୍ରିକ ଝଡ଼ ସୃଷ୍ଟି ହେଉଛି ପ୍ରକୃତିର ବିପର୍ଯ୍ୟୟ, ପ୍ରକୃତିର କ୍ରୋଧ, ଶିବଙ୍କର କ୍ରୋଧ। ଶିବ ଏକ ବ୍ୟକ୍ତି ନୁହନ୍ତି, ଶିବ ଏକ ବ୍ୟକ୍ତି ବିଶେଷ ନୁହନ୍ତି। ପୁରାଣ ଯୁଗରେ ତାଙ୍କୁ ବ୍ୟକ୍ତି ଭାବରେ ସେଠି ଆରୋପ କରାଯାଇଛି। ଶିବ ସେ କାଳେ ବାହା ହେଲେ ପାର୍ବତୀଙ୍କି, ତାଙ୍କର କାଳେ ଦୁଇଟା ପୁଅ ମାନେ ଗଣେଶ କାର୍ତ୍ତିକ, ଅଲ୍ ଆର୍ କ'ଣ ନା ସିମ୍ବଲିକ୍ ୱାର୍ଡସ୍। ସନାତନୀ ପରମ୍ପରା ଭିତରେ ଅବାସ୍ତବ କଥା କିଛି ନାହିଁ, ଅମୂଳକ କଥା କିଛି ନାହିଁ, ଧର୍ମାନ୍ଧତାର ପ୍ରଶ୍ନ ହିଁ ନାହିଁ। ତମେ ଯିଏ ବୁଝିପାରୁନା ପଚାରି କରି ବୁଝ ଆଗେ, ଅଯଥାରେ ନିନ୍ଦା କର ନା ସନାତନୀ ପରମ୍ପରାର କଥା। ଏହାର ରହସ୍ୟ ତତ୍ତ୍ୱ ସବୁବେଳେ ଅଛି। ଇଏ ଆଇମା କାହାଣୀ ନୁହଁ ଯେ ଟୁଆଁଟିଏ ଥିଲା, ଟୁଇଁଟିଏ ଥିଲା, ଗପ ଶୁଣିଦେଲ ସରିଗଲା କଥା ନା। ଆକୁ ରହସ୍ୟ ପର୍ଯ୍ୟନ୍ତ ଇଏ ବା ଗଭୀର ଶାସ୍ତ୍ର। ସମୁଦ୍ରର ଉପରକୁ ଚାହିଁଦେଲେ ଯାହା, ସମୁଦ୍ରର ଗଭୀରତାର କ'ଣ ସେୟା? ସମୁଦ୍ରର ଉପରେ କେବଳ ତରଙ୍ଗମାଳାକୁ ଦେଖ, ଆଉ କିଛି ଦେଖିପାର ନା। କିନ୍ତୁ ସମୁଦ୍ର କହିଲେ କେବଳ ତରଙ୍ଗମାଳା ନୁହେଁ, ସମୁଦ୍ର କହିଲେ ଆଉ କିଛି ତା ଭିତରେ, ତା ନାଁ ରତ୍ନାକର। ସନାତନ ହିନ୍ଦୁ ପରମ୍ପରା ହେଉଛି ରତ୍ନାକର। ଅନେକ ରତ୍ନ ଆ ଭିତରେ, ଯିଏ ଯେତିକି ସାଉଁଟି ପାରିଛି ସେ ସେତିକି ଧନୀ ହେଇଛି, ଯିଏ ଯେତିକି ବୁଝିପାରିଛି ସେ ସେତିକି ନିଜକୁ ଭାଗ୍ୟବାନ, ସୌଭାଗ୍ୟବାନ ବୋଲି ମନେ କରିଛି। ଆଉ ଯିଏ ଉପରୁ ତାର ଉର୍ମିମାଳା ମାନେ ଉଚ୍ଛ୍ୱସିତ ତରଙ୍ଗମାଳାକୁ ଦେଖି ଆସିଛି, ସିଏ କେବଳ ଅପମାନିତ ମାନେ ଏଇଟା କିଛି ନୁହଁ ମ, ସମୁଦ୍ର କ'ଣ, ଖାଲି ଢେଉ ଗୁଡ଼ାକ ହେଉଛି, ଏହା ହିଁ କହିବ। ତଦନୁରୂପ ସନାତନୀ ପରମ୍ପରା ଏଗୁଡ଼ାକ ସବୁ ଅନ୍ଧବିଶ୍ୱାସ, ଏଗୁଡ଼ାକ ସବୁ ଭୁଲ କଥା, ଏମିତି ବି ପଞ୍ଝାଇ ଗପୁଛନ୍ତି। ସେ ଗପିବେ କାହିଁକି ନା ଭିତରକୁ ବସିନାହାନ୍ତି, ବାହାର ତରଙ୍ଗକୁ ଦେଖିକି ଆସିଛନ୍ତି। ତେଣୁ ଏ ସୁନ୍ଦର ବିରାଟ ବିଶ୍ୱ ବିରାଟ ଯେଉଁ ପ୍ରକୃତି, ସେ ଶିବସ୍ୱରୂପ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଯାହା ଆମେ ସମ୍ମୁଖୀନ ହେଉ, ତାର ନାଁ ହେଉଛି ଶିବଙ୍କର କ୍ରୋଧ। ତେଣୁ ଆମେ ପ୍ରଥମ ଏ ସୁନ୍ଦର ପ୍ରକୃତି ଜଗତ ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱରଙ୍କୁ ପ୍ରଥମ ଏ ଆମର ଆର୍ଯ୍ୟ ଋଷିମାନେ ପ୍ରାର୍ଥନା କଲେ, ହେ ପ୍ରଭୁ ପ୍ରାକୃତିକ ବିପର୍ଯ୍ୟୟ ଆମ ପାଇଁ ନ ଆସୁ। ଦେଖନ୍ତୁ କେଡ଼େ ବଡ଼ ପ୍ରାର୍ଥନା। ଆଜି ପ୍ରଭାତରେ ସେବକ ମଧ୍ୟ ଶିବଙ୍କୁ ଟିକେ ପାଣି ଦେଉଥିଲା ବେଳେ ଏହା ହିଁ ପ୍ରଥମ ପ୍ରାର୍ଥନା କଲେ, ପ୍ରଭୁ ବିଶ୍ୱ ଟିକେ ଶାନ୍ତିରେ ରହୁ, ବିଶ୍ୱକୁ ଟିକେ ଅଶାନ୍ତି ବିମୁକ୍ତ କରନ୍ତୁ, ବିଶ୍ୱର ପ୍ରତିଟି ଜୀବନ ଟିକେ ଶାନ୍ତ ରହୁ। ଏଇ ପ୍ରାର୍ଥନା ହିଁ ସକାଳୁ ସେଇଥିପାଇଁ। କାରଣ ଆମେ ବିଶ୍ୱପତିଙ୍କ ନିକଟରେ କ'ଣ ମାଗିବା? ବିଶ୍ୱ ଯେତେବେଳେ ଶାନ୍ତି ହେବ ବିଶ୍ୱପତି ଶାନ୍ତି ହେବେ। ଆଉ ବିଶ୍ୱପତି ବିଶ୍ୱ ଯେତେବେଳେ ଶାନ୍ତି, ଆମ ଜୀବନଟା ତା ଭିତରେ ନାହିଁ କି? ଅଛି ତା ଭିତରେ। ତେଣୁ ବିଶ୍ୱପତିଙ୍କ ନିକଟରେ ଆମ ପୂର୍ବାଚାର୍ଯ୍ୟମାନେ କହୁଛନ୍ତି, ହେ ଠାକୁରେ ପ୍ରାକୃତିକ ବିପର୍ଯ୍ୟୟ ଦୂର ହେଉ, ତୁମର ବାଣ, ତୁମର ବାଣ କହିଲେ ଏଇ ଯେଉଁ ଆମେ ଯେଉଁଟା ଅଂଶୁଘାତ ଇତ୍ୟାଦି, ଯେଉଁ ଘଡ଼ଘଡ଼ି ପଡ଼ିବା, ଅଂଶୁଘାତ ହେବା, ଇଏ ସମସ୍ତ କଥା ହେଉଛି ତାଙ୍କର ବାଣ ସ୍ୱରୂପ। ତେଣୁ ସୁନ୍ଦର ପ୍ରକୃତିର ଇଏ ହେଉଛି ଏକ ବର୍ଣ୍ଣନାତ୍ମକ ଶୈଳୀଟିଏ। ସୁନ୍ଦର ପ୍ରକୃତି, ଯେଉଁ ପ୍ରକୃତି ଭିତରେ ଆମେ ଅଛେ। ଆସିବା ଆମର ସ୍ୱରୂପ ଆଡ଼କୁ। ଶିବଙ୍କର ଲିଙ୍ଗାତ୍ମକ ଯେଉଁ ତା ଉପରେ ରହିଛି ଶକ୍ତି ଏବଂ ତଳେ ରହିଛି ପୀଠ। ଶିବଲିଙ୍ଗର ତଳେ ଗୋଟେ ପୀଠାସନ ରହିଛି ନା, ତା ଉପରେ ଶିବଲିଙ୍ଗ ପ୍ରତିଷ୍ଠିତ। ଆପଣ ଆମର ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଇଏ ହେଉଛନ୍ତି ସବୁ ଗୋଟେ ଗୋଟେ ଉର୍ଜା କେନ୍ଦ୍ର ଭାରତବର୍ଷର। ଭାରତବର୍ଷର ପ୍ରତିଟି ସ୍ଥାନରେ ଯେଉଁ 12ଟି ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଆପଣ ତାକୁ ଯଦି କନେକ୍ଟିଭ କରିଦେବେ, ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାରତବର୍ଷ ଉର୍ଜାର କେନ୍ଦ୍ର ହେଉଛି ଭାରତବର୍ଷ। ଏ ସେବକ ମଧ୍ୟ ଗୋଟେ ସାଇନ୍ସର ମାଗାଜିନ୍ରେ ପଢ଼ିଥିଲା, ଯେତେବେଳେ ଆଟମିକ୍ ଏନର୍ଜି ବା ଆଟମିକ୍ ସୋର୍ସଟା ପରୀକ୍ଷା କରାଯାଏ, ସେତେବେଳେ ଆଟମିକ୍ ଏନର୍ଜିଟା କ'ଣ ନା ଭୀଷଣ, ମାନେ ପ୍ରଚଣ୍ଡ ଉତ୍ତପ୍ତ। ତେଣୁ ଆଟମିକ୍ ଏନର୍ଜି ଯେହେତୁ ବହୁତ ଉତ୍ତପ୍ତ, ଯେତେବେଳେ ଆଟମିକ୍ ବମ୍ ପରୀକ୍ଷଣ କରାଯାଏ, ଏ ଯେଉଁ ସାଧାରଣ ମିସାଇଲ୍ କଥା କହୁନି, ଆଟମ୍ ବମ୍ ଯେତେବେଳେ ଆଟମିକ୍ ଏନର୍ଜି ଯୁକ୍ତ ଯେଉଁ ବମ୍ଟା ଯେତେବେଳେ ପରୀକ୍ଷା କରାଯିବ, ସେ ଯେତେବେଳେ ଫାୟାର କରାଯାଉଛି, ଆପଣ ଯେଉଁ କାଉଣ୍ଟିଂ କରୁଛନ୍ତି କାଉଣ୍ଟ ଡାଉନ୍ରେ 9 8 7 6 5 4 3 2 1 0 ଫାୟାର ହେଲା। ଏ ଯେଉଁ ଫାୟାର ସମୟରେ ଆଟମିକ୍ ଏନର୍ଜିଟା ସେଇଠି ବିସ୍ଫୋଟ ହେଇଯିବାର ମଧ୍ୟ ଚାନ୍ସେସ୍ ଅଛି। ପରୀକ୍ଷଣ ସ୍ଥଳରେ ହିଁ ସେ ଫାଟି ଯାଇପାରେ, ମାନେ ଏତେ ଉତ୍ତପ୍ତ ସିଏ। ତେଣୁ ଯେତେବେଳେ ଆଟମିକ୍ ସୋର୍ସଟା ବା ଆଟମିକ୍ ଏନର୍ଜି କି କେତେବେଳେ ପରୀକ୍ଷାଗାରରେ ପରୀକ୍ଷା କରାଯାଏ, ସେଠି ପ୍ରଚଣ୍ଡ ପରିମାଣରେ ପାଣି ହିଁ କେବଳ ଦିଆଯାଏ, ମାନେ ପ୍ରଚଣ୍ଡ ଗ୍ୟାଲନ୍ ଗ୍ୟାଲନ୍ ପାଣି ତା ଉପରେ ସ୍ପ୍ରେ କରାଯାଏ, କାହିଁକିନା ସେଠି ଫାଟି ନଯାଉ, ସେ ଅନ୍ତତଃ ଫାୟାର ହେଇକି ପଳଉ ଉପରକୁ। ଆଟମିକ୍ ଏନର୍ଜିଟା ହେଉଛି ବହୁ ଉତ୍ତପ୍ତ, ତେଣୁ ତାକୁ କେବଳ ଶାନ୍ତ କରାଏ ପାଣି। ତେଣୁ ଶିବଙ୍କ ଉପରେ ଜଳଦାନ ସେଇଥିପାଇଁ କରାଯାଏ, କାହିଁକି ନା is the atomic source. Atomic ରିସୋର୍ସର ପ୍ରତୀକ ହେଉଛନ୍ତି କିଏ ନା ନିଜେ ଶିବ। ସମ୍ପୂର୍ଣ୍ଣ ଉର୍ଜା, ଯେଉଁ ଉର୍ଜାଟା ଏବଂ ଭାରତର ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଇଏ ହେଉଛି ଉର୍ଜାବାନର ଗୋଟେ ଗୋଟେ କ୍ଷେତ୍ର। ତେଣୁ ଭାରତର ମାଟିକୁ ସ୍ପର୍ଶ କଲା ମାନେ ଏକ ଭିନ୍ନ ଭାବନା ସୃଷ୍ଟି ହୁଏ ମନରେ। ଅନ୍ୟ କୌଣସି ଦେଶର ମାଟିକୁ ସ୍ପର୍ଶ କଲେ ଇଏ ପବିତ୍ର ଭାବନା ଆସିବ ନାହିଁ, ଏଟା 100% ଗ୍ୟାରେଣ୍ଟି ଏ ସେବକ ଦେବ। ଭାରତ ମାଟି ଇଏ ହେଉଛି ସେଇ ପବିତ୍ର ମାଟି, ଯେଉଁ ପବିତ୍ର ମାଟିଟା ହେଉଛି ଉର୍ଜାବାନ, ଅର୍ଥାତ୍ ଆମର ଯୋଗୀ ଋଷିମାନେ ଏ ମାଟିଟାକୁ ମାନେ ଉର୍ଜାମୟ କରିଦେଇ ଯାଇଛନ୍ତି ଏବଂ ତାର ଉପାସନାର ଧାରା ଭିତରେ ସେ ଉର୍ଜାର ଶକ୍ତିଟା ଆମ ଭିତରେ କିପରି ପ୍ରତିଫଳିତ ହେବ ତାର ବାଟ ମଧ୍ୟ ଦେଇକି ଯାଇଛନ୍ତି, ଯାହାକୁ ଆମେ ଉପାସନା ବୋଲି କହୁଛେ, ଶିବ ପୂଜା ବୋଲି କହୁଛେ, ଶିବ ଉପାସନା ବୋଲି କହୁଛେ। ଅନୁସରଣ କରିବା। ପୂର୍ବାଚାର୍ଯ୍ୟମାନେ ଏତେ ହୁଣ୍ଡା ନଥିଲେ, ମୂର୍ଖ ନଥିଲେ, ବହୁ ଦୁଗନ୍ଧ ମାନେ ଦୂର ଦିଗ୍ବଳୟର କଥା ପର୍ଯ୍ୟନ୍ତ ତାଙ୍କ ନିକଟରେ ସାମର୍ଥ୍ୟ ଥିଲା ଜାଣିବା ପାଇଁ। ତେଣୁ ଆମେ ଯେଉଁ ତ୍ରିଶୂଳ ଧାରଣ କରିଛନ୍ତି, ତାଙ୍କ ଉପରେ ପାଣି ଢଳା ହେଉଛି, କେବଳ ସେ ହେଉଛନ୍ତି ଏକ ଉର୍ଜାବାନ ଶକ୍ତିର ଅବସ୍ଥା। ଗୋଟେ ବିରାଟ ଯେତେବେଳେ ଶକ୍ତି କେନ୍ଦ୍ର ତୁମ ନିକଟରେ ଥାଏ, ତୁମେ ତାଠାରୁ ସେ ଶକ୍ତିଟା ପ୍ରାପ୍ତ ହେବା ପାଇଁ ତୁମକୁ ମଧ୍ୟ କିଛି ମାଧ୍ୟମକୁ ଆଶ୍ରୟ କରିବାକୁ ପଡ଼ିବ। ସୂର୍ଯ୍ୟ ଦିଶୁଛନ୍ତି, ଖାଲି ଆଖିରେ କ'ଣ ଦେଖିପାରିବ ବାପା? ଦେଖିପାରିବନି, କାରଣ ସେ ସେତେ ଉର୍ଜାବାନ। ତେଣୁ ତାଙ୍କଠାରୁ ଆମେ ସାମର୍ଥ୍ୟ ଆଣିବା ପାଇଁ ହେଲେ ଆମକୁ ଯବକାଚର ମାଧ୍ୟମଟା ଧରିବାକୁ ପଡ଼ୁଛି, କାରଣ ବିରାଟ ଶକ୍ତି କେନ୍ଦ୍ରକୁ ତୁମେ କେତେବେଳେ ପ୍ରତ୍ୟକ୍ଷ ଭାବରେ ବ୍ୟବହାରରେ ଆଣିପାରିବନି। ଆମେ ଈଶ୍ୱରଙ୍କୁ ଡାକୁଛେ, ଈଶ୍ୱର ପ୍ରକୃତ ଯଦି ଜ୍ୟୋତି ବ୍ରହ୍ମ ତୁମ ଆଗରେ ଆବିର୍ଭାବ ହେଇଯାଆନ୍ତି, ସମ୍ଭାଳି ପାରିବଟି? ହେଇପାରିବନି। ତେଣୁ ମାଧ୍ୟମ ହେଉଛି ସାକାର। ବିରାଟ ସର୍ବବ୍ୟାପକ ସୂର୍ଯ୍ୟଙ୍କର ରଶ୍ମିରୁ ତମେ ଟିକେ ନିଆଁ ଧରିବା ପାଇଁ ହେଲେ ଯବକାଚଟା ମାଧ୍ୟମ, ସାକାରଟା ମାଧ୍ୟମ ହେବ, ଯଦ୍ୱାରା ସେ ସେଣ୍ଟ୍ରାଲାଇଜ ହେଲା, ଗୋଟେ ଜାଗାରେ ନିଆଁ ହେଲା, ନିଆଁ ଧରିଲା। ତେଣୁ ବିରାଟ ଉର୍ଜାବାନ ସବୁ ଏ ଯେଉଁ ପୁରୁଷଙ୍କୁ ଆମେ ଗୋଟେ ମୂର୍ତ୍ତି ମାଧ୍ୟମରେ, ଗୋଟେ ମାଧ୍ୟମ ଦ୍ୱାରା ଆମେ ଉପାସନା କଲୁ। ରହସ୍ୟ ଆଡ଼କୁ ଆସିବା, ତାର ତତ୍ତ୍ୱକୁ ଜାଣିବା କ'ଣ ନା, ଗୁରୁଦେବ ବାବା ଭଳିଆ ଗୋଟେ କଥା କହିଲେ, ଆମେ ଏ ଯେଉଁ ଶ୍ରାବଣରେ ଶିବ ପୂଜା କାହିଁକି ବର୍ଷ ସାରା ଆମେ କରୁଛେ ନା, ଶିବ ହେଉଛନ୍ତି ପ୍ରତ୍ୟକ୍ଷ ଶିବ। ଶିବ ହେଉଛନ୍ତି କି ନା ବୃକ୍ଷ ହିଁ ହେଉଛି ପ୍ରତ୍ୟକ୍ଷ ଶିବ। ଯେ ଶ୍ରାବଣ ମାସରେ ଆମେ ଯେତେବେଳେ ଗଛଟେ ଲଗେଇଲେ, ଶ୍ରାବଣ ମାସରେ ଆମେ ଗଛ ମୂଳରେ ପାଣି ଦେଲେ, ତାହା ମଧ୍ୟ ଶିବଙ୍କର ଉପାସନା ପରି। ଉପାସନା ତ ପରି କ'ଣ ଉପାସନା? ଶିବଙ୍କ ଲିଙ୍ଗରେ ପାଣି ଢାଳୁଛ ଯାହା, ଗୋଟେ ଗଛଟିଏ ଲଗେଇ ପାଣି ଦେବା, ତାହାର ଅର୍ଥ ହେଉଛି ସେୟା। କାହିଁକି ନା ବିରାଟ ସମୁଦ୍ର ମନ୍ଥନରେ ଯେତେବେଳେ ବିଷ ବାହାରିଲା, ପ୍ରଥମେ ଶିବ କାଳେ ସଦାଶିବ ତାକୁ ପାନ କଲେ। ସଦାଶିବ ତାକୁ ଯେଉଁ ପାନ କରି ସାରିଲା ପରେ ଜଗତ, ତାପରେ ଯେଉଁ ଅମୃତ ବାହାରିଲା, ସମସ୍ତେ ତାକୁ ବାଣ୍ଟିକି କାଳେ ଖାଇଲେ। ଆସିବା, ବୃକ୍ଷ ହେଉଛନ୍ତି ସେଇ ସଦାଶିବ, ପ୍ରତ୍ୟକ୍ଷ ଶିବ। ଆମ ଘର ପାଖରେ ସବୁଦିନ ଅଛନ୍ତି, ବାଡ଼ିରେ ଚତୁଃପାର୍ଶ୍ୱରେ, ଯେ ସବୁଦିନ ଆମ ବିଷ ଆମେ ଯେଉଁ ଏ ଯେଉଁ ନେଲୁ ଛାଡ଼ିଲୁ, କ'ଣ ନା ପ୍ରଶ୍ୱାସ ନେଲୁ, ନିଶ୍ୱାସ ଛାଡ଼ିଲୁ, ନେଲି ଅମୃତ ନେଲି, ଅମ୍ଳଜାନକୁ ନେଲି, ଛାଡ଼ିଲି। କ'ଣ ଛାଡ଼ିଲି ନା ଅଙ୍ଗାରକାମ୍ଳ ଛାଡ଼ିଲି, ବିଷକୁ ଛାଡ଼ିଲି। ନେଲି ଅମୃତ, ଛାଡ଼ିଲି ବିଷ, ନେଲି ଅମ୍ଳଜାନ, ଛାଡ଼ିଲି ଅଙ୍ଗାରକାମ୍ଳ। ଏ ଆମେ ଯେଉଁ ବିଷଟାକୁ ଛାଡ଼ୁ, ଅଙ୍ଗାରକାମ୍ଳଟାକୁ ଛାଡ଼ୁ, ତାକୁ କିଏ ନିଏ କି? ସେ ବିଷ ଭକ୍ଷଣ କରେ ନିଜେ ବା ବୃକ୍ଷ ରୂପୀ ଶିବ ସବୁଦିନ ଆମଠୁ ବିଷ ପିଉଛି, ଆମକୁ କ'ଣ ଦଉଛି ନା ଅମୃତ ଦଉଛି। ବୃକ୍ଷ ହିଁ ଆମକୁ ଅମ୍ଳଜାନ ଦିଏ। ତେଣୁ ଆମ ଆର୍ଯ୍ୟ ଋଷିର ପରମ୍ପରା କହିଲେ ଅଶ୍ୱତ୍ଥ ସର୍ବବୃକ୍ଷାଣାମ ଦେବର୍ଷୀଣାମ ଚ ନାରଦ। ଦେଖନ୍ତୁ ବିଜ୍ଞାନର ପରାକାଷ୍ଠା ସେଠୁ।
ଶାସ୍ତ୍ରୀୟ ଜୀବନ ଠାରୁ। ତେଣୁ ଇଏ ସଂସାରରେ ଅଶ୍ୱତ୍ଥ ଗଛ ସବୁଠାରୁ ହାଇ ଅକ୍ସିଜେନ୍ ଯଦି କିଏ ଦିଏ, ସେ ହେଉଛି ଅଶ୍ୱତ୍ଥ ବୃକ୍ଷ। ତାଠାରୁ ସାମାନ୍ୟ କମ୍ ହେଉଛି ବଟବୃକ୍ଷ। ତେଣୁ ଏ ଦୁଇଟାକୁ ବିଷ୍ଣୁ ବୃକ୍ଷ ରୂପରେ ଆଜି ବି ଆମେ ପୂଜା କରୁ, ହାଣିକି ଜାଳୁନା। ଆମର ଜାଳେଣୀ କାଠ ଇଏ ଦୁଇଟା ହୁଏ ନା ଆଜି। ଆଜି ତାକୁ ବିଷ୍ଣୁ ବୃକ୍ଷ ରୂପରେ ଆମେ ପୂଜା କରୁଛୁ। ବଟ ଅଶ୍ୱତ୍ଥକୁ ମିଶେଇ କରି ଲଗାଉ କାହିଁକି ନା ହାଇ ଅକ୍ସିଜେନ୍ ସେଠୁ ଫର୍ମେସନ୍ ହୁଏ ବୋଲି। କିନ୍ତୁ ଆମର ବାସ୍ତୁ କହିଲେ ତେନ୍ତୁଳି ଗଛଟା ଘର ପାଖରେ ରଖିବ ନାହିଁ, କଇଁଆ ଗଛ। କାହିଁକି? ହଇଓ, ଦୁଆର ମୁହଁରେ ତ କଇଁଆ ଫଳିବ ତାକୁ ନା। ତାର ହେଉଛି ଉଦ୍ଦେଶ୍ୟ, କଇଁଆ ଗଛ ତେନ୍ତୁଳି ଗଛ ହେଉଛି ଗୋଟିଏ ଗଛ ଯିଏ ଅକ୍ସିଜେନ୍ ଦିଏ ନା, ଯିଏ କାର୍ବନ ଡାଇ ଅର୍ଥାତ୍ ଅଙ୍ଗାରକାମ୍ଳ ସେ ଡାଇରେକ୍ଟ ଦିଏ। ତେଣୁ ଘର ପାଖରେ ଯଦି କଇଁଆ ଗଛଟା ରଖିଲ କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ଼ଟା ତୁମେ ବେଶୀ ପାଇବ, ଅର୍ଥାତ୍ ବିଷ ତୁମେ ବେଶୀ ପାଇବ, ଅମୃତ ପାଇପାରିବ ନାହିଁ, ଅମ୍ଳଜାନ ପାଇପାରିବ ନାହିଁ। କିନ୍ତୁ ଅଶ୍ୱତ୍ଥ ବୃକ୍ଷ ହେଉଛି ଗୋଟିଏ ବୃକ୍ଷ ଯିଏ 24x7, 24 ଘଣ୍ଟା ଯିଏ ଅମ୍ଳଜାନ ହିଁ ଦିଏ। ପ୍ରତିଟି ଗଛ ଦିନରେ ଅମ୍ଳଜାନ ଦିଅନ୍ତି, ରାତିରେ ନୁହଁ, କାହିଁକିନା ସୂର୍ଯ୍ୟର ଉତ୍ତାପ ନାହିଁ। କିନ୍ତୁ ଏକମାତ୍ର ଅଶ୍ୱତ୍ଥ ଗଛ ଯିଏ 24 ଆୱାର, 24 ଘଣ୍ଟା ଦିଏ କ'ଣ ନା ଅମ୍ଳଜାନ। କିନ୍ତୁ ତାର ଗୋଟିଏ ଦିନ, ଅର୍ଥାତ୍ ଏ ସପ୍ତାହର 7 ଦିନ ଭିତରେ ଗୋଟିଏ ଦିନ ତାର ମୂଳରୁ ଆସେ କ'ଣ ନା କାର୍ବନ ଡାଇଅକ୍ସାଇଡ଼ ଆସେ। ଯେଉଁଥିପାଇଁ କୁହାଯାଏ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳକୁ ଯିବନି। ଆମ ପରମ୍ପରା ଶିଖେଇଥିଲା, ଅଶ୍ୱତ୍ଥ ଗଛ ଛାଇ ମାଡ଼ିବନି। କାହିଁକି ନା ଅଲକ୍ଷ୍ମୀ ସେଠି ଅଛି। ଶାବ୍ଦିକ ବିନ୍ୟାସ ଭିନ୍ନ ହେଇପାରେ, ଉଦ୍ଦେଶ୍ୟ କିନ୍ତୁ ସେଇ ଗୋଟିଏ। ଯାହା ବିଜ୍ଞାନ କହୁଛି ତାହା ଶାସ୍ତ୍ର କହୁଛି। ଗୋଟିଏ ଦିନ ତା ମୂଳକୁ ଯିବନି, କାରଣ ଅଲକ୍ଷ୍ମୀ ବାସ କରୁଛି। ଅଶ୍ୱତ୍ଥ ଗଛର ଛାଇଟା ପଡ଼ିଲେ ଅଲକ୍ଷ୍ମୀ ତୁମ ଶରୀରରେ ବି ଗ୍ରାସ କରିବ। ଅର୍ଥାତ୍ ସେଇ ଦିନଟା ସେ ଅଙ୍ଗାରକାମ୍ଳ ମାନେ ଛାଡ଼େ। ଆମ ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ, ଜୀବନ ପାଇଁ ତାହା ସୁଖପ୍ରଦ ନୁହେଁ। ଦେଖନ୍ତୁ ତ, ଶାସ୍ତ୍ର ଆଉ ବିଜ୍ଞାନ କୋଉଠି ଅଲଗା ନାହିଁ। ଆଉ ସେଇ ସୂର୍ଯ୍ୟଙ୍କୁ ଆମେ କଲୁ, ମାନେ ଆମେ ଯେଉଁ ସୂର୍ଯ୍ୟ ଆବିର୍ଭାବ ହେଇସାରିଲା ପରେ ଯେଉଁ ସୁନ୍ଦର ପ୍ରକୃତିର ସଂରଚନା ହେଇଛି, ଏବଂ ସୂର୍ଯ୍ୟନାରାୟଣ ଯାଉଛନ୍ତି କେଉଁଥିରେ? ଆକୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ୍ ଅମୃତଂ ମର୍ତ୍ତ୍ୟಂ ଚ ହିରଣ୍ମୟେନ ସବିତାରଥେନ ଦେବ ୟାତି ଭୁବନାନି ପଶ୍ୟନ୍। ପଶ୍ୟନ୍, ପଶ୍ୟନ ମାନେ ଦେଖି ଦେଖି। ଜଣେ ଲୋକ ଦେଖି ଦେଖିକି ଜଗତକୁ ଯାଉଛି, ଅର୍ଥାତ୍ ଡଗଡଗ ହେଇ ପଳେଇଲା ନା, ଟିକେ ଯାଉଛି ରହୁଛି, ଟିକେ ଯାଉଛି ରହୁଛି। ତେଣୁ ସୂର୍ଯ୍ୟ ତାଙ୍କର ଗତିପଥରେ ଯେଉଁ ଗତି କରନ୍ତି, ବିଜ୍ଞାନ କ'ଣ କହିଲା ନା ସୂର୍ଯ୍ୟଙ୍କର ଗତିପଥଟା ମାନେ ବର୍ତ୍ତୁଳାକାର, କିନ୍ତୁ ତାହା ସମତଳ ନୁହେଁ, ଜିଗ୍ ଜାକ୍, ଅର୍ଥାତ୍ ଅସମତଳ, ଜିଗ୍ ଜାକ୍ ଲାଇନ୍, ବକ୍ରିଳ ଗତି। ଇଏ ତାକୁ ବେଦ କହିଲେ ସୂର୍ଯ୍ୟ ଜଗତଟାକୁ ଦେଖି ଦେଖି ଯାଉଛି, ଅର୍ଥାତ୍ ଟିକେ ଯାଉଛନ୍ତି ରହୁଛନ୍ତି, ପୁଣି ଯାଉଛନ୍ତି ରହୁଛନ୍ତି, ବକ୍ରିଳ ଗତି। ସେଟା ସମତୁଲ ଗତି ନୁହଁ, ଜିଗଜାକ୍ ଲାଇନ୍ଟା ଅପ୍ ଆଣ୍ଡ ଡାଉନ୍, ଅର୍ଥାତ୍ ଜଣେ ଯାଉଛି ରହୁଛି, ଯାଉଛି ରହୁଛି। ସେ ଜିଗଜାକ୍ ଲାଇନ୍ଟାକୁ ଇଏ ପଶ୍ୟନ ଶବ୍ଦରେ ବ୍ୟାପୃତ କଲେ। ଆମେ ଶାସ୍ତ୍ରୀୟ ପରିଭାଷାକୁ ଜୀବନ୍ତ ଅବସ୍ଥାକୁ ଆସିବା। ପୁନଶ୍ଚ ପୁଣି ଶିବତତ୍ତ୍ୱରେ କ'ଣ ବୁଝିବା? ତାଙ୍କ ଉପରେ ବିଲ୍ୱପତ୍ର ଦିଆଯାଏ। ବିଲ୍ୱପତ୍ର, ତୁଳସୀ ଯେଉଁ ମଞ୍ଜରୀ, ଦୁଦୁରା ଫୁଲ, ଇଏ ସବୁ କ'ଣ ନା ଉର୍ଜାର ଯେଉଁ ଶକ୍ତିଟାକୁ ଟୁ ପ୍ରୋଟେକ୍ଟ, ଉର୍ଜାଟାକୁ ଟିକେ ଶାନ୍ତ କରିବା ପାଇଁ। କାରଣ ଆମ ଶରୀର ଭିତରେ ଆପଣ ଦେଖିବେ ବାୟୁଜନିତ ଯଦି କୌଣସି ତୁମର ବ୍ୟାଧି ହେଲା, ଗ୍ୟାସ୍ ଆମେ ଯେଉଁଟା କହୁଛେ, ବାୟୁଜନିତ ପ୍ରତିଟି ରୋଗ ପାଇଁ ମହୌଷଧି ହେଉଛି ବିଲ୍ୱପତ୍ର। ଖାଲି ପେଟରେ ବେଲପତ୍ର, ଗୋଲମରିଚ ତିନୋଟି ଖାଲି ପେଟରେ ଯଦି ସବୁଦିନ ତାକୁ ଚୋବେଇକିରି ଖାଇଲେ, ଖାଲି ପେଟରେ ଖାଇବେ, ପାଣି ପିଇଦେବେ, ବାୟୁଜନିତ ବ୍ୟାଧି ତୁମକୁ ଗ୍ରାସ କରିବ ନାହିଁ, ଗ୍ୟାସ୍ ହେବ ନାହିଁ। ତୁଳସୀ ପତ୍ରଟା ହେଉଛି କ'ଣ ନା ଆମ ଭିତରେ ଥଣ୍ଡା ଜନିତ ଯେତେ ବ୍ୟାଧି, ଅର୍ଥାତ୍ ଜଳୀୟ ଅଂଶ ପାଇଁ ଯେଉଁ ବ୍ୟାଧିଟା ହୁଏ, ସେ ବ୍ୟାଧି କରେଇ ଦେବ ନାହିଁ। ବିଷ୍ଣୁଙ୍କ ଦ୍ୱାରରେ ଆମେ ତୁଳସୀ ପାଉ, ଜଳ ତୁଳସୀ, ଖାଲି ତୁଳସୀ ନୁହଁ, ତୁଳସୀ ପତ୍ର ସହିତ ପାଣି ମିଶେଇ, ତେଣୁ ଜଳ ତୁଳସୀ ତା ନାଁ। ଆମେ ତ ଠାକୁର ଘରେ ପାଦୁକ ପାଉ, ପାଦୁକ ସହିତ ତୁଳସୀ ଟିକେ ପାଉ। ତୁଳସୀ ଦଳ ପାଇଲେ ତୁମ ଜୀବନରେ ଥଣ୍ଡା ଜନିତ ବ୍ୟାଧି ହେବ ନାହିଁ। ଶିବ ମନ୍ଦିରରେ ବେଲପତ୍ର ଟିକେ ପାଣି ସହ ତୁମେ ତାକୁ ପାଇଲେ ବାୟୁଜନିତ କୌଣସି ବ୍ୟାଧି ହେବ ନାହିଁ। ତେଣୁ ଆମର ବ୍ରାହ୍ମଣ ପଡ଼େ ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ। କାହିଁ ପଡ଼େ? ମନକୁ ପଡ଼େ। ତେଣୁ ଆମକୁ କଲଚରାଲ ଜିନିଷଟା ବୁଝିବାକୁ ପଡ଼ିବ। ତେଣୁ ଆମେ ଶିବଙ୍କୁ ଉପାସନା କରିବା, ତାଙ୍କର ତ୍ରିଶୂଳ ତ୍ରିତାପର ବିନାଶ ପାଇଁ ଉଦ୍ଦିଷ୍ଟ ଏବଂ ଟୁ ସେଲ୍ଫ ପ୍ରୋଟେକ୍ସନ୍ ଦ୍ୱିତୀୟ କଥା। ଏବଂ ତାଙ୍କ ନିକଟରେ ଦେଖିବେ ବୃଷଭ। ବୃଷଭ କ'ଣ? ସେ ଜଗତ ବ୍ୟାପକ, ସେ ଷଣ୍ଢ ଉପରେ ଚଢ଼ିକି ବୁଲିଲେ। ସେ ହେଉଛନ୍ତି ଆଶ୍ରୟ। ମାନେ ବୃଷଭ ଉପରେ ଚଢ଼ିବାଟା ହେଉଛି କ'ଣ ନା ଆଶ୍ରୟ। ଈଶ୍ୱର କାହାକୁ ଆଶ୍ରୟ କଲେ ନା ଧର୍ମସ୍ତ୍ୱଂ ବୃଷଭ ରୂପେଣ ଜଗଦାନନ୍ଦ ବର୍ଦ୍ଧନମ। ସେ ବୃଷଭ ହେଉଛନ୍ତି ଧର୍ମ ସ୍ୱରୂପ ନିଜେ। ତେଣୁ ବୃଷଭଙ୍କୁ ଯେଉଁ ପ୍ରାର୍ଥନା କରାଯାଏ ଶାସ୍ତ୍ରରେ କେମିତି ନା ଧର୍ମସ୍ତ୍ୱଂ ବୃଷଭ ରୂପେଣ ଜଗଦାନନ୍ଦ ବର୍ଦ୍ଧନମ ଅଷ୍ଟମୂର୍ତ୍ତେ ଅଧିଷ୍ଠାନମ ତତଃ ଶାନ୍ତିಂ ପ୍ରଯଚ୍ଛ ମେ। ହେ ଈଶ୍ୱରଙ୍କର ତମେ ହେଉଛ ଆଶ୍ରୟ। ଈଶ୍ୱରଙ୍କ ସମ୍ବନ୍ଧରେ କିଏ ଜ୍ଞାନ ଦିଏ କି? ଆମ ଧର୍ମ ହିଁ ଆମକୁ ଶିଖାଏ। ତେଣୁ ଜଗତ ବ୍ୟାପକ ଈଶ୍ୱରୀୟ ସତ୍ତାଙ୍କର ଆଶ୍ରୟ କିଏ, ଅଧିଷ୍ଠାନ କ୍ଷେତ୍ରଟା କିଏ ନା ଧର୍ମ। ସେ ହେଉଛି ବୃଷଭ। ବୃଷଭ ମାନେ ଭାବୁଛ କି ଯେଉଁ ବୁଲା ଷଣ୍ଢ? ଅଲ୍ ଆର୍ ସିମ୍ବଲିକ୍। ଇଏ ସବୁ କଥା ହେଉଛି ପ୍ରତୀକାତ୍ମକ। ତେଣୁ ପ୍ରତିଟି ମାନେ ସାପ ତାଙ୍କ ଦେହରେ ଗୁଡ଼େଇ ହେଇକି ରହିଛି। କାହିଁ ସାପକୁ କ'ଣ ଗାତ ମିଳିଲାନି ନା? ସେ ପା ଜଗତର କର୍ତ୍ତା। ସାପ ଏକ ଜୀବର ସ୍ୱରୂପ, ଯେଉଁ ଜୀବଟା ଈଶ୍ୱରଙ୍କ ସହିତ ସନ୍ନଦ୍ଧ ହେଇକି ରହିଛି, ଜୀବ ତାକୁ ଆଲିଙ୍ଗନ କରି ରହିଛି। ଅର୍ଥାତ୍ ଜୀବ ଆଉ ଜୀବେଶ୍ୱର ଇଏ ଉଭୟ ହେଉଛନ୍ତି ସମାନ, ଏକ ଗୋଟିଏ ସ୍ଥାନରେ। ଜଗତ ଆଉ ଜଗନ୍ନାଥ ଇଏ ହେଉଛନ୍ତି ଗୋଟିଏ। ଏ ସୁନ୍ଦର ଜଗତ, ସୁନ୍ଦର ସମସ୍ତ ଜୀବ ଈଶ୍ୱରଙ୍କ ଦେହରେ ହିଁ ଗୁଡ଼େଇ ହେଇକରି ରହିଛନ୍ତି, ଅର୍ଥାତ୍ ତାଙ୍କ ସହିତ। ଆମ ଜୀବନଟା ସେଇ ସର୍ପ, ସେଇ ସର୍ପିଳ ଗତିରେ ଆମ ଜୀବନ ମଧ୍ୟ ପରିସ୍ଫୁଟ ହୁଏ। ଆମେ ଈଶ୍ୱରଙ୍କୁ ଆଶ୍ରୟ କରିବା, ଈଶ୍ୱରଙ୍କୁ ତ୍ୟାଗ କରି ନୁହଁ, ଈଶ୍ୱର ଭାବନା ଠାରୁ ଦୂରେଇ କରି ନୁହଁ, ଈଶ୍ୱରଙ୍କୁ ସ୍ୱୀକାର କରି, ଈଶ୍ୱରଙ୍କୁ ନିଜର କରି, ଈଶ୍ୱରଙ୍କୁ ଆଲିଙ୍ଗନ ମୁଦ୍ରାରେ। ଅର୍ଥାତ୍ ଜଗତର ପ୍ରତିଟି କଥା, ପ୍ରତିଟି ସାମର୍ଥ୍ୟ ଆପଣଙ୍କ ଦ୍ୱାରା ହେଉଛି। ଏ ଭାବନାକୁ, ଏଇ ସିଦ୍ଧାନ୍ତକୁ ଆମେ ଗ୍ରହଣ କରିବା ପାଇଁ ଆବଶ୍ୟକ ଆସ୍ତିକତା, ନାସ୍ତିକତା ନୁହେଁ, ଆସ୍ତିକତା। ଅସ୍ତିତ୍ୱକୁ ସ୍ୱୀକାର କରିବାକୁ ପଡ଼ିବ, ଆମକୁ ତାକୁ ଗ୍ରହଣ କରିବାକୁ ପଡ଼ିବ। ମୁଁ ହାତଟା ଉଠେଇଲି, ଇଏ ସେବକ ମୁହଁରେ କହିଲା, ଆପଣମାନେ କାନରେ ଶୁଣୁଛନ୍ତି, କିପରି? ସେ ଈଶ୍ୱରୀୟ ସାମର୍ଥ୍ୟଟା ମୋ ଭିତରେ ଅଛି। ତେଣୁ ସାମର୍ଥ୍ୟକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଈଶ୍ୱର itself not is a body. Ishwara itself is a power. God itself is a power. ସେ ହେଉଛନ୍ତି ଗୋଟେ ପାୱାର, ଶକ୍ତିର କେନ୍ଦ୍ର, ଉର୍ଜାର କେନ୍ଦ୍ର। ସେ ହେଉଛନ୍ତି ଶକ୍ତିର ପ୍ରତୀକ। ତେଣୁ ଈଶ୍ୱରଙ୍କୁ ଦେଖିବେ କେମିତି ଆପଣ? ଆପଣ ଯେଉଁ କୁହନ୍ତି ଈଶ୍ୱର କ'ଣ ହେଇଛନ୍ତି ବସ୍ତୁ, ମ୍ୟାଟେରିଆଲ, ସିଏ ସେଟା ପା ଇମ୍ୟାଟର। ମ୍ୟାଟର ଭିତରେ ଆସୁନାହାନ୍ତି। ଆପଣ ଇଲେକ୍ଟ୍ରିକଟା ଡେଲି ବ୍ୟବହାର କରୁଛନ୍ତି, ବଲ୍ ଜଳୁଛି, ଫ୍ୟାନ୍ ବୁଲୁଛି, ଏସି ଚାଲୁଛି, ଟିଭି ଚାଲୁଛି, ସବୁ ଇଲେକ୍ଟ୍ରିକ୍ କୋନ ଦେଖିଲେଣି? ନାଲା, ନେଳିଆ, ଧଳା, ହଳଦିଆ ଦେଖିଲେଣି କୋନ ନା? ଦେଖେଇ ଦେଇପାରିବେ କାହାକୁ ନା? କାହିଁକି ନା ସେଟା ହେଉଛି power. Power itself is unseen. ପାୱାରଟା କେତେବେଳେ ଦୃଶ୍ୟମାନ ହୁଏ ନା, ଅଦୃଶ୍ୟ। ଆପଣ ହାତରେ, ଏଇ ହାତରେ ମୁଁ ବର୍ତ୍ତମାନ ଗୋଟେ 5 କିଲିଆ ବ୍ୟାଗକୁ ଟେକିବି। ସେ 5 କିଲୋ ବ୍ୟାଗଟା ଯେଉଁ ଟେକିଲି, ସେ କେମିତି ଟେକିଲି ନା ହାତରେ ଶକ୍ତିଟା ଅଛି ବୋଲିକି। ମୁଁ ହାତ ଦେଖେଇ ଦେଇପାରେ, ଟେକୁଥିବା ଜିନିଷଟାକୁ ଦେଖେଇ ଦେଇପାରେ, କିନ୍ତୁ ହାତର ବଳଟା ମୁଁ କ'ଣ ଦେଖେଇ ଦେଇପାରିବି ନା? ବଳಂ ବଳବତା ଚାହಂ କାମରାଗ ବିବର୍ଜିତಂ ଧର୍ମା ବିରୁଦ୍ଧ ଭୂତେଷୁ କାମୋସ୍ମି ଭରତର୍ଷଭ। ବଳಂ ବଳବତା ଚାହಂ, ଏ ଜଗତର ପ୍ରତିଟି ବଳବାନର ବଳ ହେଉଛି ମୁଁ ନିଜେ। ଆଉ କେମିତି କୁହାହେଲା? ତେଣୁ ଶାସ୍ତ୍ରର ପ୍ରତିଟି କଥା ପ୍ରତୀକାତ୍ମକ। ତେଣୁ ଆଉ ଥରେ ସେବକ ଆପଣମାନଙ୍କୁ ସେଇ ନିବେଦନ ରଖିବ। ଆଉ ସବୁଠାରୁ ବଡ଼ କଥାଟିଏ କହିବି, ଯେଉଁଟା ଗୁରୁତ୍ୱପୂର୍ଣ୍ଣ। ଶିବ ଗଞ୍ଜୋଡ଼ ନୁହନ୍ତି। ଗୁରୁଦେବ ସେଇ କଥା କହିଥିଲେ, ସେବକ ମଧ୍ୟ ଆଉ ଥରେ ରିପିଟ୍ କରୁଛି। ଶିବ ଗଞ୍ଜୋଡ଼ ନୁହନ୍ତି, ଆମ ପରି ସେ ଗଞ୍ଜେଇ ଖାଆନ୍ତି ନାହିଁ। ତାହେଲେ ଆପଣ କହିବେ, ତାହେଲେ ସେ ଯେଉଁ ଭାଙ୍ଗ କ'ଣ ସବୁ ଦିଆଯାଏ? ଅଛି, ବିଧି ଅଛି। ତମେ ଯେତେବେଳେ ଲିଷ୍ଟ କଲ, କ୍ଷୀର ଦେଲ, ପୟ ପୃଥିବ୍ୟାମ ପୟ, ପୟ ପୃଥିବ୍ୟାମ ପୟ ଅନ୍ତରୀକ୍ଷ ପୟ ଦିବ୍ୟନ୍ତରୀକ୍ଷ ପୟୋଧାହା ପୟସ୍ୱତି, କ'ଣ ଆମର କ୍ଷୀର ଦିଆଗଲା, ଦହି ଦିଆଗଲା, ଦଧିକ୍ରାବଣ କାରେ ସମୁଜି ଶୁଣରସ୍ୟ ବାଜନ ମନ୍ତ୍ର ଅଛି। କ୍ଷୀର ଦେଲ, ଦହି ଦେଲ, ମହୁ ଦେଲ, କଦଳୀ ହେଲା, ଛେନା ହେଲା, ଶର୍କରା ହେଲା, ସବୁ ଦିଆହେଲା। ତା ସହିତ ବିଜୟା ସ୍ନାନ। ବିଜୟା କହିଲେ ସେ ଭାଙ୍ଗ ପତ୍ର ଟିକେ କାହିଁକି ଦିଆଯାଏ ନା ଶିବଙ୍କ ଘର୍ଷଣରେ ଯେତିକି ପଦାର୍ଥ ଲାଗେ ବା ଆମେ ଯେତିକି ଦ୍ୱାରା ଆମେ ତାକୁ ଆରାଧନା କରୁ, ତାହା ମିଶିଗଲେ ଗରୁପାକ। ଗରୁପାକ ମାନେ ଆମେ ତାକୁ ସହଜରେ ହଜମ କରିପାରିବାନି। ତେଣୁ ଭାଙ୍ଗପତ୍ରର ଗୋଟେ ଗୁଣ ହେଉଛି କ'ଣ ନା ତାହା ହଜମ କ୍ରିୟାରେ ସାହାଯ୍ୟ କରେ, ସୁପାଚ୍ୟ କରେଇ ଦିଏ ଭୋଜନକୁ। ତେଣୁ ଏ ଯେଉଁ ଗରୁପାକ ଜିନିଷଟି ହଜମ ହେବା ପାଇଁ ସାମାନ୍ୟ ଭାଙ୍ଗପତ୍ର ଦିଆଯାଏ। ଆଉ ସାମାନ୍ୟ ବୋଲି କ'ଣ ତୁମେ ଗୋଟେ ବାଟିକି ତାକୁ ପିଇବ, ନିଶାଡ଼ି ହେବ?
ତେଣୁ ଶିବ ଆରାଧନା ନାଁରେ ନିଜର ଯେଉଁଟା ବଦଭ୍ୟାସ ସେଇଟାକୁ ନଦୀ ଦିଅନ। ଆମର କେତେଜଣ ଗୁରୁଦେବ ଯେତେବେଳେ କହିଲେ, କେତେଜଣ ବ୍ରାହ୍ମଣ ବି କହିଲେ, ମୁଁ କହିଲି କାଇଁ ଆପଣଙ୍କର ଟିକେ ଅଭ୍ୟାସ ଅଛି କି ସେ ବାବଦରେ? ମୁଁ ଭୀଷଣ ପ୍ରତ୍ୟକ୍ଷବାଦୀ ଆଉ ମୁଁ ସ୍ପଷ୍ଟ ମୁହଁରେ ହିଁ କହେ। ବୋଲ ଆପଣଙ୍କର ଅଭ୍ୟାସ ଅଛି କି ଗଞ୍ଜେଇ ଟଣା? ସେଇଟା ଅସୁବିଧାରେ ପଡ଼ୁଛନ୍ତି କି? ସେଇଥିପାଇଁ ବାବା ବଳିଆ ଯେତେବେଳେ କହିଲେ ଆପଣମାନେ ବିରୋଧ କରିବା ଆରମ୍ଭ କଲେ। ଯେତେକ ଗଞ୍ଜଡ଼ ସେ ସେତକ ବିରୋଧ କରିଛନ୍ତି। କାହିଁକି ନା ଶିବଙ୍କ ନାଁରେ ଆମେ ପଞ୍ଝାଏ ଗଞ୍ଜେଇ ଅଭ୍ୟାସ କରିଛୁ। ଏହା ଅପ୍ରିୟ ହେଇପାରେ, ସତ୍ୟ ବାସ୍ତବ। ତେଣୁ ଶିବ ପୂଜାରେ ସାମାନ୍ୟ ଭାଙ୍ଗ ଲାଗେ, ଗଞ୍ଜେଇ ନୁହଁ। ଆଉ ଗଞ୍ଜେଇଟା କେତେବେଳେ ହଜମ କରାଏ ନା, ତୁମକୁ ନିଶାଡ଼ି କରାଏ। ତେଣୁ ଶିବ ଆରାଧନା କରନ୍ତୁ, ଶିବଙ୍କ ଉପରେ ପାଣି ଢାଳନ୍ତୁ। ଶିବ ପୂଜା ନାଁରେ ଗଞ୍ଜେଇ, ଯେଉଁ ଗଞ୍ଜେଇ ଖାଇ ବର୍ତ୍ତମାନ ତ ମଦ ବୋତଲ ପିଆ ହେଇକି ବର୍ତ୍ତମାନ ଯେଉଁ ବୋଲ ବମ କାଉଡ଼ିଆ ଦଳ ଯାଉଛନ୍ତି ରାସ୍ତାରେ, ରାସ୍ତା ତ ଯାହା ଅବରୋଧ କରୁଛନ୍ତି କରୁଛନ୍ତି, ଡିଜି ବଜେଇକି ବିରାଟ ସେଠି ଯେଉଁ ଶବ୍ଦ, ଗୋଟେ ଶବ୍ଦ ପ୍ରଦୂଷଣ ମଧ୍ୟ ହେଉଛି। ତାପରେ ଗୋଟେ ମାନେ ଅନାଶାୟିତ ଶବ୍ଦାବଳୀ, ଯେଉଁ ଶବ୍ଦ ଗୁଡ଼ିକ ଈଶ୍ୱରର ଭକ୍ତିକଣ୍ଟକ ଶବ୍ଦ ଗୁଡ଼ାକୁ ସେଠି ଉଚ୍ଚାରଣ କରାଯାଉଛି। ଏମିତିରେ କ'ଣ ସବୁ ଶିବ ଆରାଧନା କରାଯାଏ? ଏହା ହେଉଛି କ'ଣ ନା ଆରାଧନା ନାଁରେ ଆମେ ପରୋକ୍ଷରେ ଅପରାଧ ହିଁ କେବଳ ସେଠି ଅର୍ଜନ କରୁଛେ। ତେଣୁ ମଦ୍ୟମାଦକ ସେବନ କରି ଆପଣମାନେ ପାଣି ଢାଳିବା ପାଇଁ ଯାଆନ୍ତୁ ନାହିଁ। କାରଣ ଅନେକ ସ୍ଥାନରେ ଏ ସେବକ ଦେଖିଛି, ମୁଁ ଶୁଣା କଥା କହୁନି। ରାତିରେ ଯେଉଁ ପହଞ୍ଚିଗଲେ ସବୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସବୁ ଥିବେ, କ'ଣ ଖାଇବାକୁ ପିଇବାକୁ ସବୁ ଦେବେ, ତେଲ ମାଲିସ କରିବେ, ସେଠି ବି ମଧ୍ୟ ମଦ୍ୟପାନ କରିକି ଶୋଇଲେ। ପ୍ରଚଣ୍ଡ ଗଞ୍ଜେଇର ମାନେ ଯେଉଁ ଧୂଆଁ ସେଠି ନିର୍ଗତ ହେଇଥିବ। ତାହେଲେ ତୁମେ କ'ଣ ନିଜେ ଯାଇଛ ସେଠି ନିଶା ସେବନ କରିବା ପାଇଁ ନା ଶିବ ଆରାଧନା କରିବା ପାଇଁ? ତେଣୁ ଏ ପ୍ରକାରର ମାନେ ଆପରାଧିକ ଏ କାର୍ଯ୍ୟ, ଅପରାଧ ଇଏ ହେଉଛି ଆପରାଧିକ କାର୍ଯ୍ୟ। ବିରତ ହୁଅନ୍ତୁ, ଶିବ ଉପାସନା କରନ୍ତୁ, ଜଗତ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରନ୍ତୁ, ନିଜ ଜୀବନକୁ ଶାନ୍ତିମୟ କରନ୍ତୁ ଏବଂ ଭଗବାନ ସଦାଶିବ ଏ ଜଗତକୁ ମଙ୍ଗଳ ବିଧାନ କରନ୍ତୁ। କାରଣ ସେ ହେଉଛନ୍ତି ଆଶୁତୋଷ, ସେ ହେଉଛନ୍ତି ଅଳ୍ପକରେ ସନ୍ତୁଷ୍ଟ। ଗଛଟା ଅଳ୍ପରେ ସନ୍ତୁଷ୍ଟ ହୁଏ। ଆପଣ ଟିକାନାକୁରୁ ପାଣି ଦେଇଦେଲେ ସିଏ କିନ୍ତୁ ଫୁଲ ଫଳରେ ଆପଣଙ୍କୁ ଥବ। ନଡ଼ିଆ ଗଛଟିଏ ଲଗେଇଲେ, ପ୍ରଥମେ ବୟସୀ ଦତ୍ୱା ତୋୟ ମଳପମ ସ୍ମରନ୍ତମ। ନଡ଼ିଆ ଗଛଟେ ଲଗେଇଲ, ପ୍ରଥମ ଟିକେ ପାଣି ଦେଇଥିଲ, ଗଛ କିନ୍ତୁ ସେଇ କଥାଟା ମନେ ରଖିଛି। ସେ ମଲା ପର୍ଯ୍ୟନ୍ତ ତୁମକୁ ଅମୃତମୟ ପାଣି ଦେଇ ଦେଇ ଚାଲିଛି ମଲା ପର୍ଯ୍ୟନ୍ତ। ତେଣୁ ଶିବ ହେଉଛନ୍ତି ଆଶୁତୋଷ। ସେଇଥିପାଇଁ ଗଛଟିଏ ଲଗେଇଲ, ଶିବ ପୂଜା ହେଲା। ଗଛ ମୂଳରେ ପାଣି ଟିକେ ଦେଲ, ପ୍ରତ୍ୟକ୍ଷ ଶିବ ପୂଜା ହେଲା। ତେଣୁ ଆମେ ଶିବ ଆରାଧନା କରିବା, ଗଛଟିଏ ଲଗେଇ ତାକୁ ବଞ୍ଚେଇବା ଏବଂ ଜଗତ ଶାନ୍ତି ପାଇଁ ନିଶ୍ଚିତ ଭାବରେ ତାକୁ ପ୍ରାର୍ଥନା କରିବା। କାରଣ ଆଜି ବୃକ୍ଷ ଚାହୁଁଛି ଧରିତ୍ରୀ, ଧରିତ୍ରୀ ମା ପାଇଁ ଗଛ ହିଁ ଆବଶ୍ୟକ, ଶିବଙ୍କର ଆବଶ୍ୟକ। ଆମେ ଶିବ ଆରାଧନା କରିବା ଏକ ଶୁଦ୍ଧ ବାତାବରଣ ଭିତରେ, ଗଛ ନିଶ୍ଚିତ ଲଗେଇବା, ତାକୁ ବଞ୍ଚେଇବା, ଯିଏ ଆମ ପାଇଁ ପ୍ରତ୍ୟକ୍ଷ ଶିବ। ଶିବ କୃପା ନିଶ୍ଚିତ ଆମେ ପାଇବା। କଥା ଏଇଠି ରଖିବା। ଜୟ ଗୁରୁଦେବ।